Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। OSSC ହେଉ, ରେଲୱେ ହେଉ କିମ୍ବା ବ୍ୟାଙ୍କିଂ ହେଉ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, first question, in which year did the Jallianwala Bagh massacre took place? ଦେଖନ୍ତୁ, କେଉଁ ବର୍ଷ ଆପଣ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା? 1919, 1927, 1967, 1974। ଆନ୍ସର୍ ହେବ 1919। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ କାହିଁକି ଆସିଛି? ଏପ୍ରିଲ 13 ତାରିଖ ଦିନ ଏଇଟା ହେଇଥିଲା। ଠିକ୍ ଅଛି। ଏପ୍ରିଲ 13, 1919, ଅମୃତସରରେ ହେଇଥିଲା। ଅମୃତସରର ଜାଲିଆନାୱାଲାବାଗରେ ହୋଇଥିଲା ଏଇ ହତ୍ୟାକାଣ୍ଡ। ଠିକ୍ ଅଛି। Next question, when the International Day of Human Space Flight is observed every year? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ଅନ୍ତରୀକ୍ଷ ଉଡ଼ାଣର ଅନ୍ତରାଷ୍ଟ୍ରୀୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11 ଏପ୍ରିଲ, 12 ଏପ୍ରିଲ, 13 ଏପ୍ରିଲ ଆଉ 14 ଏପ୍ରିଲ ଦେଇଛି। ଆନ୍ସର୍ ହେବ 12 ଏପ୍ରିଲ। ଠିକ୍ ଅଛି। ଆନ୍ସର୍ ହେବ 12 ଏପ୍ରିଲ। କାହିଁକି ପାଳନ କରାଯାଇଥାଏ ଏଇଟା? ଯେଉଁ ୟୁରି ଗାଗାରିନ୍ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଇଥିଲେ ଆକାଶକୁ, ସେଥିପାଇଁ ଏଇ ଦିନକୁ ମନାଯାଇଥାଏ, ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ଆମର ଭାବରେ ପାଳିତ କରାଯାଇଥାଏ। Next question, exercise Bold Kurukshetra 2019 culminated recently. The exercise was held between India and which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟାୟାମ ବୋଲ୍ଡ କୁରୁକ୍ଷେତ୍ର 2019 ଏବେ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ସେଥିରେ କିଏ କିଏ ଭାଗ ନେଇଥିଲେ? ଆମର ଯେଉଁ ଏକ୍ସରସାଇଜ୍ ହୋଇଥିଲା ବୋଲ୍ଡ କୁରୁକ୍ଷେତ୍ର 2019, ସେଥିରେ କେଉଁ ଦେଶ ଭାଗ ନେଇଥିଲା ଇଣ୍ଡିଆ ସହିତ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା ଦେଇଛି କ'ଣ? ମଲେସିଆ ଦେଇଛି, ଇଣ୍ଡୋନେସିଆ ଦେଇଛି, ଶ୍ରୀଲଙ୍କା ଦେଇଛି, ସିଙ୍ଗାପୁର ଦେଇଛି। ଆନ୍ସର୍ ହେବ ସିଙ୍ଗାପୁର। ଠିକ୍ ଅଛି। ଆନ୍ସର୍ ହେବ ସିଙ୍ଗାପୁର। ଆଉ ଏଇଟା ହେଇଥିଲା କେଉଁଠି? ଉତ୍ତରପ୍ରଦେଶର ଝାନ୍ସୀରେ ଏଇଟା ଆୟୋଜନ କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ନ୍ୟୁ ଅପଡ଼େଟ୍ ପାଇବା ପାଇଁ। Next question, India's flagship program Namami Gange was felicitated was the coveted Public Water Agency of the Year award at the Global Water Summit. The summit was held in which city? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ପ୍ରମୁଖ କାର୍ଯ୍ୟକ୍ରମ ନମାମି ଗଙ୍ଗେକୁ ବୈଶ୍ୱିକ ଜଳ ଶିଖର ସମ୍ମିଳନୀର ପ୍ରତିଷ୍ଠିତ ସାର୍ବଜନିକ ଜଳ ଏଜେନ୍ସି ଅଫ୍ the year ପୁରସ୍କାର ସମ୍ମାନିତ କରାଯାଇଛି। ଏହି ଶିଖର ସମ୍ମିଳନ କେଉଁଠି ଆୟୋଜିତ କରାଯାଇଥିଲା? London, New Delhi, Beijing, Moscow. Answer ହେବ ଲଣ୍ଡନ। ଠିକ୍ ଅଛି। ଲଣ୍ଡନରେ ଏଇଟା ଆୟୋଜିତ କରାଯାଇଥିଲା, ଯାହାକୁ ଦିଆଯାଇଛି କ'ଣ? Water Agency of the Year award. ଠିକ୍ ଅଛି। କାହାକୁ ଦିଆଯାଇଛି? ନମାମି ଗଙ୍ଗେକୁ। Next question, India and which nation agreed to strength bilateral ties on April 11, 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍, ଭାରତ ଏବଂ କେଉଁ ଦେଶ 11 ଏପ୍ରିଲ 2019କୁ ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବା ପାଇଁ ସହମତି ଘୋଷଣା କରିଛନ୍ତି? Netherland, Switzerland, Sweden, Germany. Answer ହେବ ନେଦରଲ୍ୟାଣ୍ଡ। ଠିକ୍ ଅଛି। ଆନ୍ସର୍ ହେବ ନେଦରଲ୍ୟାଣ୍ଡ। ଏ ହେବ right answer. Next question, who has been appointed as Vice Chief Justice of New Andhra Pradesh High Court? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆନ୍ଧ୍ରପ୍ରଦେଶର ନୂଆ ଚିଫ୍ ଜଷ୍ଟିସ୍ ଭାବେ କିଏ ଜଏନ୍ କରିଛନ୍ତି? ସୂର୍ଯ୍ୟକାନ୍ତ, ଗୋବିନ୍ଦ ମାଥୁର, ଗୀତା ମିତ୍ତଲ ଆଉ ଦେଇଛି ବିକ୍ରମନାଥ। ଆନ୍ସର୍ ହେବ ଦେଖନ୍ତୁ ବିକ୍ରମନାଥ ହେବ, ଯିଏକି କ'ଣ, ଯିଏ ଆମର ଆହ୍ଲାବାଦ କୋର୍ଟରେ ଆଗର ଥିଲେ, କ'ଣ, ଚିଫ୍ ଜଷ୍ଟିସ୍ ଥିଲେ। ଠିକ୍ ଅଛି। Next question, Professor Najma Akhtar has been appointed as the first woman Vice Chancellor of which university? ଦେଖନ୍ତୁ, ପ୍ରଫେସର ନଜମା ଅଖ୍ତର କେଉଁ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସେଲର ଭାବେ ଜଏନ୍ କରିଛନ୍ତି? DU, JNU, ତାପରେ BHU ଆଉ ଜାମିଆ ଦେଇଛି। 8 ନମ୍ବର କ୍ୱେଶ୍ଚନ୍ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଜାମିଆ। ଠିକ୍ ଅଛି। ଆନ୍ସର୍ ହେବ ଜାମିଆ। ଜାମିଆ ୟୁନିଭର୍ସିଟିରେ ଫାର୍ଷ୍ଟ ଭାଇସ୍ ଚାନ୍ସେଲର ଭାବେ ଜଏନ୍ କରିଛନ୍ତି କିଏ? Professor Najma. Next question, the lawmakers of which nation have introduced a new bill to strengthen the strategic partnership between the nation and India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ରାଷ୍ଟ୍ରର ସଂସଦ ନିଜ ଦେଶର ଏବଂ ଭାରତ ମଧ୍ୟରେ ରଣନୈତିକ ସାହାଯ୍ୟ ମଜବୁତ କରିବା ପାଇଁ ଏକ ନୂଆ ବୈଦିକ ପେଶ କରିଛି? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? United Kingdom, Australia, United State ଆଉ କାନାଡ଼ା ଦେଇଛି। ଆନ୍ସର୍ ହେବ US। ଠିକ୍ ଅଛି। ଆନ୍ସର୍ ହେବ C, United State. Next question, India's population grew at 1.2% average annual rate between 2010 and 2019. Who gives this report? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଡିଆର ପପୁଲେସନ୍ 1.2% ଆମର ବୃଦ୍ଧି ହୋଇଛି 2010ରୁ 2019 ଭିତରେ। ଏଇ ରିପୋର୍ଟ କିଏ ଦେଇଛି? UN report, ତାପରେ Indian report, public report, US report. ଦେଖନ୍ତୁ, ଆନ୍ସର୍ ହେବ UN report. ଠିକ୍ ଅଛି। ଆନ୍ସର୍ ହେବ UN report. Next question, in which, ଦେଖନ୍ତୁ, ଜେନେରାଲ ନଲେଜର କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା।
In which language? ଦେଖନ୍ତୁ, କୃଷ୍ଣଦେବ ରାୟ ଯିଏକି ଗୋଟେ ବହି ଲେଖିଛନ୍ତି, ତାଙ୍କ ନାଁ ହେଉଛି ଅମୁକ୍ତମାଲ୍ୟଦା। ସେଟା କେଉଁ ଲାଙ୍ଗୁଏଜ୍ ଲେଖାଯାଇଥିଲା? ଆନ୍ସର୍ ହେବ ତେଲୁଗୁ ଲାଙ୍ଗୁଏଜ୍। ଠିକ୍ ଅଛି, ଆନ୍ସର୍ ହେବ ତେଲୁଗୁ ଲାଙ୍ଗୁଏଜ୍ ଲେଖାଯାଇଥିଲା। ଠିକ୍ ଅଛି, ଇଏ ଥିଲା କିଛି କ୍ୱେଶ୍ଚନ୍ ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ୟାର PDF ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଉ ବହୁତ ସାରା ବହି ମୁଁ ଅପଲୋଡ଼ କରିଦେଇଛି, ଯାଇକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଯାଇକି ଆପଣ ବାଏ କରିପାରିବେ। ଠିକ୍ ଅଛି, ରେଲୱେ ପାଇଁ, OSSC ପାଇଁ କିମ୍ବା ବ୍ୟାଙ୍କିଂ ପାଇଁ କିମ୍ବା CT BEd ପାଇଁ, ସବୁ ପାଇଁ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, thank you friends.